ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଓଡ଼ିଆ ପାଠଶାଳାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକ ପ୍ରସ୍ତୁତ କରିଛି। ଏହି ପ୍ରଶ୍ନଗୁଡ଼ିକ ଆପଣମାନଙ୍କୁ ବହୁତ କିଛି ସାହାଯ୍ୟ କରିବ ବିଭିନ୍ନ ପରୀକ୍ଷା ପାଇଁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ମହାନଦୀ କେଉଁଠାରେ ଓଡ଼ିଶାକୁ ପ୍ରବେଶ କରିଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ସମ୍ବଲପୁରର ସରେଇପାଲିଠାରେ ମହାନଦୀ ଓଡ଼ିଶାକୁ ପ୍ରବେଶ କରିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାଛକୁଣ୍ଡ ନଦୀର ଅନ୍ୟ ନାମଟି କ'ଣ? ମାଛକୁଣ୍ଡ ନଦୀର ଅନ୍ୟ ନାମଟି କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ସିଲେରୁ। 3 ନମ୍ବର ପ୍ରଶ୍ନଟି ହେଉଛି, ବରେହିପାଣି ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ବରେହିପାଣି ଜଳପ୍ରପାତ ବୁଢ଼ାବଳଙ୍ଗ ନଦୀରେ ଅବସ୍ଥିତ। 4 ନମ୍ବର ପ୍ରଶ୍ନଟି ହେଉଛି, ନାଗାବଳୀ ନଦୀରେ କେଉଁ ଜଳପ୍ରପାତ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ନାଗାବଳୀ ନଦୀରେ ହାତୀପଥର ଜଳପ୍ରପାତଟି ଅଛି। 5 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ପକ୍ଷୀବିହାର କେଉଁଠି ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଓଡ଼ିଶାର ପକ୍ଷୀବିହାର ଚିଲିକାରେ ଅବସ୍ଥିତ। 6 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଜିଲ୍ଲାକୁ ମରୁଡ଼ିଗ୍ରସ୍ତ ଜିଲ୍ଲା ବୋଲି କୁହାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଲା, କଳାହାଣ୍ଡି ଜିଲ୍ଲାକୁ ମରୁଡ଼ିଗ୍ରସ୍ତ ଜିଲ୍ଲା ବୋଲି କୁହାଯାଏ। 7 ନମ୍ବର ପ୍ରଶ୍ନଟି ହେଉଛି, ମନ୍ଦିରା ଡ୍ୟାମଟି କେଉଁ ନଦୀରେ ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମନ୍ଦିରା ଡ୍ୟାମଟି ଶଙ୍ଖ ନଦୀରେ ଅବସ୍ଥିତ। 8 ନମ୍ବର ପ୍ରଶ୍ନଟି ହେଉଛି, ଉଷ୍ଣ ପ୍ରସ୍ରବଣ ଅଟ୍ରି କେଉଁ ଜିଲ୍ଲାରେ ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଖୋର୍ଦ୍ଧା ଜିଲ୍ଲାରେ। 9 ନମ୍ବର ପ୍ରଶ୍ନଟି ହେଉଛି, ବିନ୍ଦୁ ସରୋବର କେଉଁଠି ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ବିନ୍ଦୁ ସରୋବର ଭୁବନେଶ୍ୱରରେ ଅବସ୍ଥିତ। 10 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ନଦୀର ଜଳବିଦ୍ୟୁତ ଯୋଜନା ଓଡ଼ିଶାର ବୃହତ୍ତମ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଇନ୍ଦ୍ରାବତୀ ନଦୀର ଜଳବିଦ୍ୟୁତ ଯୋଜନା ଓଡ଼ିଶାର ବୃହତ୍ତମ। 11 ନମ୍ବର ପ୍ରଶ୍ନଟି ହେଉଛି, ମହାନଦୀର ପ୍ରଧାନ ଗଣ୍ଡ କେଉଁଠାରେ ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ସାତକୋଶିଆ ଗଣ୍ଡ ହେଉଛି ମହାନଦୀର ପ୍ରଧାନ ଗଣ୍ଡ। 12 ନମ୍ବର ପ୍ରଶ୍ନଟି ହେଉଛି, ସଇଁତଳା କାହିଁକି ପ୍ରସିଦ୍ଧ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଗୋଳା ବାରୁଦ କାରଖାନା ପାଇଁ ସଇଁତଳା ପ୍ରସିଦ୍ଧ। 13 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମାଙ୍ଗାନିଜ। 14 ନମ୍ବର ପ୍ରଶ୍ନଟି ହେଉଛି, ବଡ଼ବିଲରେ କ'ଣ ମିଳେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ବଡ଼ବିଲରେ ଲୁହାପଥର ମିଳେ। ଲୁହାପଥର ପାଇଁ ବଡ଼ବିଲଟି ପ୍ରସିଦ୍ଧ। 15 ନମ୍ବର ପ୍ରଶ୍ନଟି ହେଉଛି, କାଚ କାରଖାନା କେଉଁଠାରେ ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, କାଚ କାରଖାନା ବାରଙ୍ଗରେ ଅବସ୍ଥିତ। 16 ନମ୍ବର ପ୍ରଶ୍ନଟି ହେଉଛି, ପଟ୍ଟଚିତ୍ର ଗ୍ରାମ କାହାକୁ କୁହାଯାଏ? ପଟ୍ଟଚିତ୍ର ଗ୍ରାମ କାହାକୁ କୁହାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ରଘୁରାଜପୁରକୁ ପଟ୍ଟଚିତ୍ରର ଗ୍ରାମ କୁହାଯାଏ। 17 ନମ୍ବର ପ୍ରଶ୍ନଟି ହେଉଛି, ଜେକେ କାଗଜ କଳ କେଉଁଠି ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ରାୟଗଡ଼ାରେ ଜେକେ କାଗଜ କଳ ଅବସ୍ଥିତ। 18 ନମ୍ବର ପ୍ରଶ୍ନଟି ହେଉଛି, କେନ୍ତାମାରି ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, କେନ୍ତାମାରି ଜଳପ୍ରପାତ ଫୁଲବାଣୀ ଜିଲ୍ଲାରେ ଅବସ୍ଥିତ। 19 ନମ୍ବର ପ୍ରଶ୍ନଟି ହେଉଛି, ଜରି କାମ ପାଇଁ କେଉଁ ଜିଲ୍ଲାଟି ପ୍ରସିଦ୍ଧ? ଏହି ପ୍ରଶ୍ନଟିର ଉତ୍ତର ହେଲା, ଜରି କାମ ପାଇଁ ନବରଙ୍ଗପୁର ଜିଲ୍ଲାଟି ପ୍ରସିଦ୍ଧ।
ଆଶା କରୁଛି ଆପଣମାନେ ଏହି ଭିଡ଼ିଓରୁ ବହୁତ କିଛି ନୂଆ ନୂଆ ପ୍ରଶ୍ନ ଜାଣିବାକୁ ପାଇଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହୁଛି, ନମସ୍କାର।